ସାଙ୍ଗମାନେ ଦେଖନ୍ତୁ, ମୁଁ 18 ଇଞ୍ଚ ବୋର୍ଡ଼ ମଗେଇଥିଲି। ଏଥିରୁ 5ଟା ମଗେଇ, ଚାରିଟାକୁ 200 ଟଙ୍କା ନେଇଥିଲା, ଗୋଟାକୁ 50 ଟଙ୍କା ଲେଖା ପଡ଼ିଥିଲା। ତ ଏଇଠି ମୁଁ ବନେଇବି। ତ ଏଇଠି ମୁଁ ପ୍ରଥମେ ଆର୍ଟଟା କରିଦେଇଛି। ଦେଖନ୍ତୁ, ଆର୍ଟ କରିଦେଇଛି, ପଶାପାଲି ହେବ, ଡିଜାଇନଟା ବି ଗୋଟେ କରିଦେଇଛି ଦେଇ। ତାପରେ ସବୁ ଡିଜାଇନ କରିସାରିବି, ତାପରେ ଯେଉଁ ଆମର ହେବ ପେଣ୍ଟିଂଟା ହେବ, କ୍ଲେ ୱାର୍କ ହେବ, ସବୁ ହେବ। ମୁଁ କରିସାରିଛି, ଆଉ ବାକି ଟିକେ ଟିକେ ଅଛି। ଆଉ ବହୁତ କାମ ଅଛି, ଅଳ୍ପ ଟିକେ କାମ ହେଇଛି। ଏମିତି ସବୁ କରାହେବ। ଓକେ, ଚାଲ କରିବା। ଦେଖ ସାଙ୍ଗମାନେ, ଏଇଟା ଏତିକି ହେଇଗଲାଣି। ଏଇଟା କଳା ବର୍ଡ଼ର ସରିଗଲାଣି, ଆହୁରି ବହୁତ କାମ ଅଛି, ସାଇଡ଼ରେ ଅଛି। ମାନେ ଏଇଟା ଯେଉଁ ପଶାପାଲିଟା ଡିଜାଇନଟା ହେଇଛି, ପ୍ରଥମ ପ୍ରଥମ କରୁଛି। ପଶାପାଲି ଡିଜାଇନଟା ପୁରା ମସ୍ତ ହେଇଛି। ତାପରେ ଏଇ ସାଇଡ଼ଟା ହେବ ଲିପନର, ଇଏ ଗୋଟେ ଭଲ ଆର୍ଟଟା ବନା ହେବ। ଏତିକି ତ ହେଇଛି, ଆଉ ଆହୁରି ହେବ। ଏଇ ପଟାଟା ମୁଁ କିଣିକି ଆଣିଥିଲି, ଗୋଟାକୁ 50 ଟଙ୍କା। ଓକେ, ତ ରଖ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମାନେ ଅଧା ଅଧା ସବୁ ହେଇଛି, ଆଉ ଭିଡ଼ିଓ କରିବାକୁ ତ ସମୟ ନାହିଁ, ତେଣୁ ଅଧା ଅଧା ମୁଁ ବନେଇଛି ଦେଖନ୍ତୁ। ଆଉ ତାପରେ ହେବ ଏଇ ଯେଉଁ ଗୋଟେ ହେବ ଗୁଣାଟେ ହେବ, ତାପରେ ବାକି ଆଖି ଲାଗି ଆଖି କଲର୍ କରାହେବ। ତାପରେ ଅଛି ଆଉ କିଛି କେତେଟା ଜିନିଷ ଅଛି, ଫାଳେ ହେଇଛି। ଆଉ ଏପଟଟା ଲିପନ ଆର୍ଟ କରାହେବ, ମାନେ ଫୁଲ ଟାଇପ୍ର ଫ୍ଲାୱାର, ଭଲ କଲର୍ଟେ ବାଛିକି ଗୋଟେ କରିବାର ଅଛି। ତ ସବୁ ମିରର ସରିଛି। ଦେନ୍ ଲାଷ୍ଟ ଫାଇନାଲ୍ ଲୁକିଂଟା ସଣ୍ଡେରେ ଆସିବ। ଏଇଟା ଗୋଟେ ବନା ହେଇଛି। ମୁଁ ହ୍ୱାଇଟ୍ ପେଣ୍ଟଟା ମାନେ ଇଏଟା ସରିଯାଇଛି, ଯେଉଁ ଅଠା କାମଟା ସରିଛି। ହ୍ୱାଇଟ୍ ପେଣ୍ଟଟା ମାରିବି, ମାନେ କ୍ଲେ ୱାର୍କଟା ସରିଛି। ତାପରେ ହ୍ୱାଇଟ୍ ପେଣ୍ଟଟା ଏମିତି ମାରିଦେଇକି ଶୁଖିଗଲା ପରେ କଲର୍ କାମ ହେବ। ଏଇଟା ବି ଗୋଟେ ଜଣେ ନେବେ ବୋଲି କହିଛନ୍ତି। ଏସବୁ କାମ ପୁରା ଟେକ୍ନିକ୍ କାମ, ଏସବୁ ସମୟ ଲାଗିବ। ୟାକୁ ସବୁ କାନ୍ଥରେ ଲଗେଇଦେଲା ମାନେ ଗୋଟେ ଭଲ ଲାଗିବ। ତାପରେ ରଙ୍ଗ ଦେବା, ଏଇଟାରେ ବିଭିନ୍ନ କଲର୍ ଦେବା। ଆଉ ଏଇଟା ଟିକେ କଲର୍ ଆଉ ଟିକେ ବାକି ଅଛି। ତ ଏଇଠି ମହାପ୍ରଭୁଙ୍କର ମୂର୍ତ୍ତିଟା ମାନେ ଫଟୋଟି ଆହୁରି ଅଧା ବାକି ଅଛି, ମାନେ 40% ହେଇଛି। ତ ଇଏ ମହାପ୍ରଭୁ ମୋର ମାନେ କମ୍ପ୍ଲିଟ୍ ହେଇସାରିଲେଣି। ତ ଏଇ ପ୍ରଭୁ ମୋର ପୁରା ଅଲ୍ ଟୋଟାଲ୍ କମ୍ପ୍ଲିଟ୍, ମାନେ ରେଜିନ୍ ଫେଜିନ୍ ଗ୍ଲାସ୍ ୱାର୍କ ସବୁ ସରିଛି। ତ ଏଇ ମହାପ୍ରଭୁ ମୁଁ କାଲି ଖରାବେଳେ ମାନେ ଦିନବେଳେ ଭିଡ଼ିଓ କରିକି ଦେଖେଇବି, ତାପରେ ଦେଖିବେ ଫାଇନାଲ୍ ହେବ। ଆଉ ବାକି ଏସବୁ ରହିବେ। ଆଉ ତାପରେ ଆମେ ଦେଇଦେବା ରିଜିନ୍। ତ ଦେଖନ୍ତୁ, ଏଇ ମହାପ୍ରଭୁ ମୋର ହେଇଯାଇଛନ୍ତି। ତ ଆଉ କ'ଣ କହିବି, ଏଇ ଭିଡ଼ିଓ ବନେଇବାକୁ ଡାକି ପାରିଲିନି, ବ୍ୟସ୍ତ ଲାଗୁଛି। ଯିଏ ବି କରୁଛନ୍ତି, ମାନେ ମୋତେ ବି ଭଲ ଲାଗୁନି। ଏଇ ମହାପ୍ରଭୁକୁ ଦେଖନ୍ତୁ, ବହୁତ ମାନେ ଏଇ ବଢ଼ିଆ ହେଇଛନ୍ତି, ମସ୍ତ ଲାଗୁଛନ୍ତି। ତ କାଲି ମୁଁ ଯେଉଁ ଦିଦି ଆମର କହିଥିଲେ ଦେବାକୁ ଦେଇଦେବି। ତ ମୁଁ ଯୁଆଡ଼େ ଯିବି ତ ମୋର ମାନେ ସବୁ ଆର୍ଟ ଫାର୍ଟ ଲାଗିଛି। ଯେଉଁଠି ଯିବେ ଗୋଟେ କିଛି ନା କିଛି ମୋର ହାତ ତିଆରି ଜିନିଷ ଥିବ। ମାନେ ଆମ ଘରଟା ସାରା ମୋତେ ଭଲ ଲାଗେ ଏଇ ମାନେ ସବୁ। ଦେଖନ୍ତୁ, ଏଇ ଯେଉଁ କ'ଣ ଏଇଟା ଝାଲେରି, ଇଏ ବି ସବୁ। ଏଇଠି ଗୋଟେ ଅଛନ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କର। ତ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ସବୁ। ତ ଯାହା ଦେଖିବ ମୋର ସବୁ ହାତ ଚିତ୍ର କିଛି ନା କିଛି ଥିବ। ତ ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖିପାରିବେନି। ଏଇଠି ଦେଖିଲେ ଏଇ ଝୁମରଟା, ଆଉ ମହାବାହୁ ଅଛନ୍ତି। ସେଇଠି ଗୋଟେ ଲାଗିଛି ଯେଉଁ କ'ଣ ସେଇଟା କାର୍ଡ଼ରେ। ହଁ, ଏଇଠି ଲାଗିଛନ୍ତି। ଯୁଆଡ଼େ ଦେଖିବେ ଧାନ ଫାନ ଚାରିଆଡ଼େ, ଦାଣ୍ଡ ଘରେ ତ ବହୁତ ଅଛି। ତ କେମିତି ଲାଗୁଛି? ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you friends. ଟିକେ ଟିକେ ସପୋର୍ଟ ଦରକାର। ମୁଁ ଏତେ ସୁନ୍ଦର ସୁନ୍ଦର ଜିନିଷ କରୁଛି, ଆପଣମାନେ ସପୋର୍ଟ ଦେଉନାହାନ୍ତି, ତ କ'ଣ ମୋତେ କିଛି ଭଲ ଲାଗିବନି। ତ ଆପଣମାନେ ସପୋର୍ଟ କରନ୍ତୁ, ନିହାତି ଭାବରେ ମୁଁ ଆପଣଙ୍କ କଥା ରଖିବି। ମୁଁ କେତେ ସୁନ୍ଦର ମହାପ୍ରଭୁଙ୍କୁ ରଖିଦେଇଛି, ମାନେ ତଳେ ରଖିକି ଆଉ ଯାଇକି ରଖିଦେଇଛି। ତ ଦେଖନ୍ତୁ, ଏମିତି ହନ୍ତସନ୍ତ କରିବା ଦରକାର ନାହିଁ। ତ ମୋତେ ବହୁତ କ୍ୟୁଟ୍ ଲାଗୁଛନ୍ତି। ମୋ ହାତରେ ଏତେ ସୁନ୍ଦର ସୁନ୍ଦର ମୁଁ ବନେଇ ପାରୁଛି। ତ ଆପଣମାନେ କୁହନ୍ତୁ ମୁଁ ଯେ ଠିକ୍ ବନେଇଛି। ଟିକେ ହଁ, ଏପଟ ସେପଟ ତ ହେଇଯିବ ତ, ବଟ୍ କ'ଣ କରିବା, ତ ଭଲ ହିଁ କରିଛି। ମୋତେ ଲାଗୁଛି ମୁଁ ବହୁତ ଭଲ କରିଛି। ଏତେ ଗପିବା ଦରକାର ନାହିଁ, ଆହୁରି ବାକି ଅଛି, ଆହୁରି ଜିନିଷ ବନେଇବି। ତ ବାଏ ବାଏ, ଟେକ୍ କେୟାର।